ଭିମସାର ନିର୍ଦ୍ଦେଶକଙ୍କ ଅପସାରଣ ଦାବି ପ୍ରସଙ୍ଗରେ ଜେଡିଏର ଧାରଣା ଜାରି। ଆନ୍ଦୋଳନ ଲାଗି ରୋଗୀ ସେବା ପ୍ରଭାବିତ ହେଉଥିବାରୁ ପୂର୍ବ ପରିସ୍ଥିତି ଫେରାଇ ଆଣିବାକୁ ପ୍ରଶାସନ ପକ୍ଷରୁ କରାଯାଇଥିବା ଉଦ୍ୟମ ବିଫଳ ହୋଇଛି। ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଜିଲ୍ଲାପାଳ ସମର୍ଥ ବର୍ମା, ଡିନ୍ ବ୍ରଜମୋହନ ମିଶ୍ର ଓ ଜେଡିଏ ଛାତ୍ର ପ୍ରତିନିଧିମାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା। ପ୍ରଶାସନ ପକ୍ଷରୁ ଜେଡିଏକୁ ଆନ୍ଦୋଳନ ପ୍ରତ୍ୟାହାର କରିବା ଲାଗି ପ୍ରସ୍ତାବ ଦିଆଯାଇଥିବା ବେଳେ ଜେଡିଏ ପକ୍ଷରୁ ସେମାନଙ୍କ ଦାବି ଉପସ୍ଥାପନ କରାଯାଇଥିଲା। ତେବେ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରି ନ ପାରି ଶେଷ ହୋଇଥିଲା। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯିବାକୁ ଜେଡିଏ ପକ୍ଷରୁ କୁହାଯାଇଛି।
ଆକ୍ଚୁଆଲି ପିଲାମାନଙ୍କୁ ଆମେ ବୁଝାଇବାକୁ ଆସିଥିଲୁ ଯେ ତାଙ୍କର ଷ୍ଟ୍ରାଇକ୍ ୱିଥଡ୍ର କରିବା ପାଇଁ। ତାଙ୍କୁ ବୁଝେଇଲୁ, ସେମାନେ କଥାବାର୍ତ୍ତା ହେଲେ, ବୁଝିଛନ୍ତି। ସେମାନେ ଯାଇକି ହେଲ୍ଥ ମିନିଷ୍ଟରଙ୍କୁ ବି ମୋତେ କାଲି କ'ଣ ଭେଟିଥିଲେ। ଆଜି ତାଙ୍କର ପିଲାଙ୍କ ସାଙ୍ଗେ ଡିସ୍କସନ୍ କରିକି they will take the decision ବୋଲି କହିଛନ୍ତି।
ଚୂଡ଼ାନ୍ତ ହେଇନି।
ନା, ଚୂଡ଼ାନ୍ତ ଦେଲେ। ସେମାନେ କହିଲେ ତାଙ୍କର ପିଲାଙ୍କ ସାଙ୍ଗରେ ବସିବେ, ତାଙ୍କ ଗଭର୍ଣ୍ଣିଂ ବଡି କରିବେ, ଗଭର୍ଣ୍ଣିଂ ବଡି କରି general body, governing general body ବସିବେ, ଜେନେରାଲ ବଡି ବସି, ହଁ, ଜିବି ବସିକି ସେମାନେ they will take the decision.
ଜିବି ମିଟିଂ।
ସମସ୍ତେ ଆସିଥିଲେ ଆମ ସହିତ, ସେ ଶାନ୍ତିପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେବା ପାଇଁ ଆସିଥିଲେ। ବର୍ତ୍ତମାନ ପରିସ୍ଥିତି କ'ଣ ଏଇ ବିଷୟରେ ସବୁ ପର୍ଯ୍ୟବେକ୍ଷଣ କରିବା ପାଇଁ ଆସିଥିଲେ। ଆମମାନଙ୍କୁ ଏଇ ବର୍ତ୍ତମାନ ପରିସ୍ଥିତି ବିଷୟରେ ବୁଝେଇଲେ, ଆମେ ମଧ୍ୟ ବୁଝିଛୁ। ତାପରେ ଆମେ ଆମର ଜେନେରାଲ ବଡି ମିଟିଂ କରିବୁ। ଜେନେରାଲ ବଡି ମିଟିଂ କଲା ପରେ ଆମ ଡିସିସନ୍ ଶୁଣାଇବୁ ବୋଲି ତାଙ୍କୁ ଜଣେଇଛୁ। ବର୍ତ୍ତମାନ ପୂର୍ଣ୍ଣାଙ୍ଗ ସହମତି ଏଇଥିପାଇଁ ହେଇପାରିଲା ନାହିଁ ଯେ ଆମ ସହିତ କଟକର SC medical college ଏବଂ ବ୍ରହ୍ମପୁର MKC medical college ଆମ ସହିତ ଅଛନ୍ତି। ତେଣୁ ଆମେ କ୍ୟୁମୁଲେଟିଭ୍ ଡିସିସନ୍ ନେବୁ। ଯେତେବେଳେ ଆମେ ସମସ୍ତେ ମିଶିକି ଯାଉଛୁ, ମିଶିକି ଡିସିସନ୍ ଜଣାଇଲା ପରେ ଆମେ ଯାହା କିଛି କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଦୀର୍ଘ ସମୟ ଧରି ଆଲୋଚନା ହେଲା କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିଲାନି, ଅର୍ଥାତ୍ ପ୍ରଶାସନର ଉଦ୍ୟମ ଏଠି ଫେଲ୍ ମାରିଲା। କ'ଣ କହିବେ, ଆଜିର ଯେଉଁ ଆଲୋଚନା କରାଯାଇଥିଲା ପ୍ରଶାସନ ପକ୍ଷରୁ କ'ଣ ପ୍ରସ୍ତାବ ରଖାଯାଇଥିଲା ଏବଂ ଜେଡିଏ ପକ୍ଷରୁ ଦାବି କ'ଣ ଥିଲା, ଯାହାଫଳରେ କୁହାଯାଇପାରିବ ଆଜିର ବୈଠକରୁ ବା ଆଲୋଚନାରୁ କୌଣସି ନିଷ୍କର୍ଷ ବାହାରି ପାରିଲାନି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଆଜି ଚେଷ୍ଟା କରାଯାଇଥିଲା ଯେ ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ, ଯେହେତୁ ଦୀର୍ଘ ଦିନ ଧରି 15-16 ଦିନ ଧରି ଆନ୍ଦୋଳନ ଚାଲିଛି, ତେଣୁ କିପରି ଜେଡିଏ ଆନ୍ଦୋଳନ ପ୍ରତ୍ୟାହାର କରି କାମରେ ଯୋଗଦେବ। ଯେହେତୁ ରୋଗୀ ସେବା ବାଧାପ୍ରାପ୍ତ ହେବାରେ ଲାଗିଛି, ଭିମସାରର ସ୍ୱାସ୍ଥ୍ୟ ସେବା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଥିଲା, ଏକ ପଦକ୍ଷେପ ନିଆଯାଇଥିଲା ଯେ ଜେଡିଏ ସହିତ ଆଲୋଚନା କରାଯିବ, ସେମାନଙ୍କୁ ଅନୁରୋଧ କରାଯିବ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ। ତେଣୁ ଦୀର୍ଘ ସମୟ ଧରି ଚାଲିଥିଲା ଡିନ୍ଙ୍କର ଯୋଉ କନଫରେନ୍ସ ହଲରେ, ସେଠି ସମ୍ବଲପୁର ବିଧାୟକ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ରହିଥିଲେ, ଜିଲ୍ଲାପାଳ ସମର୍ଥ ବର୍ମା, ସେପରି ଡିନ୍ ବ୍ରଜମୋହନ ମିଶ୍ର ରହିଥିଲେ ଏବଂ ଜେଡିଏର ଛାତ୍ର ପ୍ରତିନିଧିମାନେ, ସେମାନଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ତେବେ ଦୀର୍ଘ କିଛି ସମୟ ଆଲୋଚନା ପରେ ଦେଖିବାକୁ ମିଳିଥିଲା ଜିଲ୍ଲାପାଳ ଆଲୋଚନାରୁ ବାହାରକୁ ପଡିଯାଇଥିଲେ ଏବଂ ତାପରେ ବିଧାୟକଙ୍କ ସହିତ ଆଲୋଚନା ଚାଲିଥିଲା। ତେବେ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଇଏ କୌଣସି ବିନା ନିଷ୍କର୍ଷରେ ଆଲୋଚନା ଶେଷ ହେଇଥିଲା ଏବଂ ଆମେ ପ୍ରତିକ୍ରିୟା ନେଇଥିଲୁ। ବିଧାୟିକା କହିଥିଲେ ଯେ ସେମାନଙ୍କ ସହିତ ଆଲୋଚନା କରାଯାଇଛି, ସେମାନେ ପୁଣି ଜିବି ମିଟିଂରେ କହିବେ ଏବଂ ଛାତ୍ରମାନଙ୍କ ସହ ପ୍ରତିକ୍ରିୟା ନେଇଥିଲୁ। ସେମାନଙ୍କ କଥା ହେଲା ସେମାନେ ଯେହେତୁ ଏ ଆନ୍ଦୋଳନ ବ୍ୟାପକ ହେଲାଣି, ତେଣୁ ସେମାନେ କଟକ ଏବଂ ବ୍ରହ୍ମପୁରର ଯୋଉ ଜେଡିଏ ରହିଛି ସେମାନଙ୍କ ସହିତ ପରାମର୍ଶ କରିବେ ଏବଂ ତା କୌଣସି ପଦକ୍ଷେପ ନେବେ। ଏବଂ ମୋଟାମୋଟି କହିବାକୁ ଗଲେ
ଅର୍ଥାତ୍ ସଞ୍ଜୟ, କହିପାରିବା କି ଯେଉଁଭଳି ଭାବରେ ଜେଡିଏର ଆନ୍ଦୋଳନ ପାଇଁ ରୋଗୀ ସେବା ପ୍ରଭାବିତ ହେଉଛି ଭୀମସାରରେ, ଆଗକୁ ମଧ୍ୟ ଏହା ଜାରି ରହିବ ଯେପର୍ଯ୍ୟନ୍ତ ଜେଡିଏ ତାର ଚୂଡ଼ାନ୍ତ ନିଷ୍ପତ୍ତି ନ ନେଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେହେତୁ ରୋଗୀ ସେବା ପ୍ରଭାବିତ ହେଉଛି, କ'ଣ ଅଧିକ ପଦକ୍ଷେପ ନିଆଯାଉଛି, କିଭଳି ସ୍ୱାଭାବିକ କରାଯାଇପାରିବ, ଆଉ କିଛି ବିକଳ୍ପ ବ୍ୟବସ୍ଥା ନିଆଯାଉଛି କି?
ବ୍ୟବସ୍ଥା ପାଇଁ ଯେହେତୁ ଜେଡିଏ ପୂର୍ବରୁ ନୋଟିସ ଦେଇଥିଲା, ତେଣୁ ଭିମସାର କର୍ତ୍ତୃପକ୍ଷ ଡାକ୍ତରମାନଙ୍କ ଛୁଟି ବାତିଲ କରିଥିଲେ, ଏସ୍ଆର୍ ମାନଙ୍କୁ ନିୟୋଜିତ କରିଥିଲେ ଏବଂ ରୋଗୀ ସେବାକୁ ଯେନତେନ ପ୍ରକାର ଚଳାଇ ରଖିଥିଲେ। ଦେଖାଯାଉଛି ଯେ ରୋଗୀ ସଂଖ୍ୟା ଇଣ୍ଡୋରରେ ବହୁତ 50% କମିଛି। ତେବେ ଇମର୍ଜେନ୍ସି ଓଟି ଏଠି, ଆଇସିୟୁ ଏଠି ଡାକ୍ତରମାନଙ୍କୁ ସେମାନଙ୍କୁ ରଖାଯାଇଛି, ସବୁ ସମୟରେ ଆଲର୍ଟ ରଖାଯାଇଛି, କିନ୍ତୁ ରୋଗୀ ସେବା ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତ ଥର ଯେତେବେଳେ ଆନ୍ଦୋଳନ ହେଇଥିଲା, ଗତ ଏହା ପୂର୍ବରୁ ଆନ୍ଦୋଳନ କରିଥିଲା ଭିନ୍ନ ପ୍ରସଙ୍ଗକୁ ନେଇ, ସେତେବେଳେ ମଧ୍ୟ ରାଜ୍ୟ ସରକାର ଡାକ୍ତରମାନଙ୍କୁ ପଠାଇଥିଲେ, କିନ୍ତୁ ଏଥର ମଧ୍ୟ ପଠାଯାଇଛି। ଭିମସାର ପକ୍ଷରୁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି ଯେ ଅତିରିକ୍ତ ଡାକ୍ତର ଦଳ ଏଠାକୁ ପଠାଇବା ପାଇଁ, ଏହି ପରିସ୍ଥିତିକୁ ଟ୍ୟାକଲ କରିବା ପାଇଁ। ଏ ପର୍ଯ୍ୟନ୍ତ ଅତିରିକ୍ତ ଡାକ୍ତର ଦଳ ପହଞ୍ଚି ନାହାନ୍ତି। ଏହି ଭିତରେ ଭିମସାର ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଛି, ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଦୂର ଦୂରାନ୍ତରୁ ଯୋଉ ରୋଗୀମାନେ ଆସୁଛନ୍ତି ସେମାନେ ବୁର୍ଲାକୁ ଆସି ସେମାନେ ନର୍ସିଂ ହୋମକୁ ଯାଉଛନ୍ତି, ସେଠି ନୟାନ୍ତ ହେଉଛନ୍ତି କିମ୍ବା ଏଠାରୁ ଅନ୍ୟତ୍ର କଟକ।
ନିହାତି ସଞ୍ଜୟ, ଯାହା ଆପଣ କହୁଛନ୍ତି ରୋଗୀ ସେବା ପ୍ରଭାବିତ ହୋଇଛି, ଅନ୍ୟପଟେ ନର୍ସିଂହୋମ୍ ଯାଇ ରୋଗୀମାନେ ମଧ୍ୟ ହଇରାଣ ହେଉଛନ୍ତି। ତେବେ ଜେଡିଏର ଆଗାମୀ ସାଧାରଣ ପରିଷଦ ବୈଠକ ଉପରେ ନଜର ରହିବ ଯେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ତାପରେ ରୋଗୀ ସେବାରେ ସୁଧାର ଆସୁଛି ନା ନାହିଁ। ଧନ୍ୟବାଦ ସଞ୍ଜୟ ଆପଣଙ୍କୁ ସୂଚନା ପାଇଁ।
ସଞ୍ଜୟ ମ୍ୟାଡ଼ାମ, ମୁଁ ଜାଣିନି ଆପଣ।